କହିଲେ ଜୀବ ଗଲେ ଜନ୍ମ, ଇଏ ପୁରାଣ କହୁଛି, ଦୁର୍ଲଭ କେବଳ ମାନ। ମାନ ହଜିଗଲେ ମିଳେ ନାହିଁ ଆଉ, ଏ କଥା ଜ୍ଞାନ। ଆମ ଶାସ୍ତ୍ର କହୁଛି ଦେହ ମୂଳ ମିଥ୍ୟା,
ରରେ।
ହଁ,
ଏ ଶରୀରଟା ମିଥ୍ୟା। କାହା ପାଇଁ ନା ଜୀବନ ଅଛି ଆଜି, କାଲି ପଳେଇବ।
ପଳେଇବ।
କିନ୍ତୁ ନାରଦ ଶତପଥୀ କହିଲା ପୁନରପି ଜନମ ପୁନରପି ମରଣମ ପୁନରପି ଜନନୀ ଜଠର ଶୟନ।
ଜନ୍ମ।
ଶୟନ।
ଗୀତା କହିଲେ ଜାତୀୟ ସେଇ ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ।
ହଁ ହଁ ହଁ
ହୁଏତ ହେ ଗୁଣଗ୍ରାହୀ, ଓଡ଼ିଆ ଭାଗବତ କହିଲା ଏ ଜୀବ ମରଣ ନିକଟ ବେଗ ଚିନ୍ତେ ଆନନ୍ଦ।
ହଁ।
ଅଟ।
ଅତଏବ ଜୀବନ ଯଦି ପଳେଇଯାଏ କାଲି ସେ ଜୀବନ ଫେରିବ।
ହଁ ହଁ
ହୁଏତ ଏ ରୂପ ନ ହେଇପାରେ, ଆଉ କୋଉ ରୂପ?
ହଁ।
କାହିଁକିନା ଯଦି ଗୀତା ଭାଗବତ ପୁରାଣ ଆଦି ଠିକ, ହୁଏତ ଲୋକ ଜନ୍ମ ହୋଇଛି ମରିବ, ମଲେ ପୁଣି ଜନ୍ମ ହବ। ଅର୍ଥାତ୍ କେଡ଼େ ବଡ଼ ଆଖିଆ ଇଏ। ଜୀବନ ଚାଲିଗଲା ଜୀବନ ଆପଣ ପାଇବେ। ଧନ ଦୌଲତ ଏ କୋଠା ବାଟି ଜମିବାଡ଼ି ଏଗୁଡ଼ା କିଏ ପଚାରେ?
ଏଇ ବାଦି ମୁଣ୍ଡରେ ପୁରଉଛୁ ନା?
ସବୁ ଆଜି ହଜୁଛି, କାଲି ଆପଣ ପାଇବେ। ଏଇଟା ବିଚିତ୍ର କଥା ନୁହେଁ।
ହଁ
ଜୀବନ ଚାଲିଗଲା ଫେର ଫେରିବ, କିନ୍ତୁ ଗୋଟାଏ କଥା ଥରେ ଯଦି ଚାଲିଯାଏ ଆଉ ଏ ଜୀବନରେ ନୁହେଁ, ସେ ହଉଛି ସମ୍ମାନ।
ହଁ। ହଁ। କୋଉ କଥା? ସମ୍ମାନରେ ଲିକ୍ କଲେ ଗଲା।
ସମ୍ମାନ।
ସମ୍ମାନ ଯଦି ଥରେ ଚାଲିଯାଏ ଆଉ ଯେତେ କହିଲେ କଣ
ଚାଲିଗଲା, ଆଉ ଫେରିବ ନାହିଁ ରେ।
ଆଉ ଯେତେ ପିଆଜ ପକେଇଲେ ହବନି।
ହଁ,
ଆଉ ହବ।
ଆଉ ଆସିବ?
ନା।
ଆଉ ଆସିବ ନା। ସମ୍ମାନ ଯଦି ସରିଯାଏ ହଜିଯିବ। ଏଣୁ ମହତ ଲୋକମାନେ ଜୀବନକୁ ବଡ଼ କରନ୍ତି ନାହିଁ,
ହଁ
ହଁ।
ସମ୍ମାନକୁ ବଡ଼ କରନ୍ତି।
ସମ୍ମାନ ମାନ।
ପିତାମହ ଭୀଷ୍ମ ଦେଖୁଛନ୍ତି ଗୋଟିଏ ଦିଗରେ ଜୀବନ,
ହଁ।
ହଁ,
ଅପର ଦିଗରେ କ୍ଷତ୍ରିୟତ୍ୱ ସମ୍ମାନ।
ସମ୍ମାନ ସମ୍ମାନ।
ନା ଜୀବନ ମରଣ ଚାଲିଯାଉ, ସମ୍ମାନ ସମ୍ମାନକୁ ଜଗି କହିଲେ ମୁଁ ଗୋଟା ନପୁଂସକ କ୍ଳୀବ ସାଙ୍ଗରେ ଯୁଦ୍ଧ କରିବି।
ରହୁ।
ନା।
ପିତାମହ ଭୀଷ୍ମ ରଥରୁ ଓହ୍ଲେଇଛନ୍ତି।
ହଁ,
ଆପଣ ଯେତିକି ମୁଁ ଭଗବାନଙ୍କର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଆପଣ ଅନୁରୋଧ କରୁନି, ମୁଁ ବାଦପାଲାରେ ଉପନୀତ ହେଇଛି।
ନା।
କୋଉଟା ଠିକ କୋଉଟା ଭୁଲ ନିକିତିରେ ତୌଲା କରାଯାଏ ଯୋଉଠି, ତାକୁ କୁହନ୍ତି ପାଲା।
ହଁ। ପାଲା।
ଦେଖନ୍ତୁ ଆଜି ସିନା ହୁଏତ କମ୍ପ୍ୟୁଟର ହେଇଗଲା,
କହିଲେ।
ହଁ
ଆପଣ ବସ୍ତା ସହ ଥୋଇ ଦେଇଛୁ, ଅନଉଛନ୍ତି କେତେ ହେଲା କମ୍ପ୍ୟୁଟର କହିଦଉଛି। ବେଳ ଥିଲା ହୁଏତ କିଲେ ସାରୁ କି କିଲେ ଆଳୁ କିଣୁଛନ୍ତି କେମିତି, ବେଚାରା ପାଲାରେ ତୋଳୁଛନ୍ତି।
ପାଲା ପାଲା।
ଗୋଟା ପଟରେ କିଲୋଗ୍ରାମ, ଗୋଟା ପଟରେ ପରିବା ପକେଇ ଟେକି ଦେଲେ ଯଦି ସମାନ କଣ୍ଟା ହେଇଗଲା ଆପଣଙ୍କ ଓଜନ ଠିକ,
ହଁ
ପାଲା।
ଯୁଆଡ଼କୁ ଟଳିଲା ସେଇଟା ହଉଛି ଲକ୍ଷ୍ମୀ, ସେଇଟା ଅପରଟା ହଉଛି ଗଣ।
ହଁ ହଁ,
କୁହ ଦେଖି, ଏଣୁ ୟାକୁ କୁହନ୍ତି ପାଲା। କାହିଁକି ପାଲା ନା ଗୋଟିଏ ଦିଗରେ ଧର୍ମ, ଅପର ପକ୍ଷରେ ଅଧର୍ମ, ଗୋଟିଏ ଦିଗରେ ସତ, ଅପର ଦିଗରେ ଅସତ, ଗୋଟିଏ ଦିଗରେ କର୍ମ, ଅପର ଦିଗରେ ବିକର୍ମ, ତୁଳନା କରାଯାଏ ଯାହା ମାଧ୍ୟମରେ,
ଅଧର୍ମ। ହଁ,
ହଁ।
ତାକୁ କୁହନ୍ତି ପାଲା।
ପାଲା।
ପାଲା ପାଲା।
ପାଲା।
ଠିକ ଠିକ କରେକ୍ଟ।
ଏ କଥା କାହିଁ କହୁଛି? ପିତାମହ ଭୀଷ୍ମ କେତେ ବଡ଼ କଥା କହିଲେ।
ଆଉ
କହିଲେ ଖାଲି ସିଧାସଳଖ କର୍ମରେ ଯାହା ଅଛି ଭୋଗ କରିବି ସେଇଆ।
ହଁ,
ସେଇଆ କେମିତି ହବ? ହବନି ହବନି।
ନା।
ଆମର ଏଇ ଯୋଉ ତିତିଲି ବର୍ଷାରେ ମୁଁ ଗୋଟେ ଚାଷୀ,
ତିତି। ହଁ
ଏ।
1.5 ଏକର ହାଇବ୍ରିଡ ଧାନ ମୁଁ କରିଥିଲି। ଅନ୍ୟାନ୍ୟ ତ ହୁଏତ 50-100 ଏକର ଜମି ବୁଡ଼ି ଯାଇଛି ଏ ଯାବତ।
ହଁ
ମୋର ବି ତାର 1.5 ଏକର।
ହଁ।
ହଁ
ମୁଁ କ'ଣ କର୍ମ କରିନଥିଲି?
ହଁ।
ଦୂଷଣ କରିନଥିଲି?
ହଁ।
ମୁଁ ସାର ମସଲା ପକେଇନି
ବାବା।
ହଁ
ନା ବିଷ ପ୍ରୟୋଗ କରିନି ନା ମୁଁ ଅଖିଆ ଅଭ୍ୟାସ ସେଠି ଖଟି ନାହିଁ।
ହଁ।
ମୋ ଭଳିଆ ଲୋକ
ହଁ
ହଁ।
ମୁଁ ଗୋବର ବୋହିକି ପକେଇଛି, ଖରାରେ ଆଣ୍ଠେଇକି ବାଛିଛି।
ଗଲା। ହୁଁ।
ତାହେଲେ ଯଦି କର୍ମ କରିକି ଫଳ ପାଇବା କଥା ଠିକ, କାହିଁ ବୁଡ଼ିଗଲା, କାହିଁ ଭାସିଗଲା?
ହଁ,
ଗଲା ନଷ୍ଟ ହେଇଗଲା।
ଆଉ କର୍ତ୍ତାଙ୍କର 11 ଗୁଣ୍ଠ ଜମି, ତ 10-12 ଏକର ଜମି ଯାଏ, ତମେ 11 ଗୁଣ୍ଠ ପାଚଳା ଧାନ କାଟିବ ଆଉ
ହଁ। ନା।
ନା, ଆମ ସାରଙ୍କର ବିରି ପଳେଇଲା।
କହୁନା? ଓ ବିରି ତ ଗଲା ଗଲା। ମୁଁ ଯଦି କର୍ମଟା ଯାହା ଫଳ ଯଦି ସେଇଆ, ତାହେଲେ କୁହ ଦେଖି ସରକାର କେତେ ଦେବେ?
ଏଇ ଏଇ ନନସେନ୍ସ।
ହଁ,
ର ସରକାର କେତେ ଦେବେ?
ନା।
କେତେ ଦେବେ?
ହୁଏତ ଗୁଣ୍ଠ 200 ଦେଲା ବେଳେ ମୋ ଗୋବର ବୁଆକୁ ସେ ଘଟିବନି,
ନା।
ଘଟିବନି।
ମୋ ଖତ ପକା ଘଟିବନି, ସେ
ନା ପରା।
ନା।
କି ଟଙ୍କା ସେ ଦେବେ?
ହଁ,
ତାହେଲେ କର୍ମ ଯଦି ଠିକ, ସଚରାଚର ବିଶ୍ୱ ଠିକ।
ଠିକ।
ଆପଣ କ'ଣ ବିରି ବୁଣି ନଥିଲେ ନା ଆପଣ କ'ଣ ଚାଷ କରିନଥିଲେ?
ହଁ, ହଁ, ଗଲା କାହିଁକି?
ତାହେଲେ କୁହ ଦେଖି କାହିଁକି ଏମିତି ହେଲା?
ହଁ, ଆର 3 ଏକର ଯାଇଛି।
କୁହନ୍ତୁ ଦେଖି। ଗତ 10 ତାରିଖରେ ଗୋଟା ଜାଗାରେ ପାଲା ଗାଇଥାନ୍ତି
ହଁ।
ହଁ
ସାଧୁ ସମ୍ମିଳନୀ,
ହଁ
ବେଲବାଳି।
ଆପଣଙ୍କର ବେଲବାହାଳି ହୁଏତ ଅନେକ ଧର୍ମ, ହୁଏତ ଓଡ଼ିଶାର ବିଶ୍ୱ ଅନେକ ଧର୍ମ ସମ୍ମିଳନୀ ହେଉଛି।
ହଁ
କେଡ଼େ କେଡ଼େ ସାଧୁମାନେ ସବୁ 100, 120, 130 ବର୍ଷର ସାଧୁମାନେ ଆସୁଛନ୍ତି।
ହଁ
ଆମକୁ ଦିଆଯାଇଥିଲା ବଇନା, 3000 ଟଙ୍କା ବଇନା ଦେଇଥିଲେ ବାବା।
ହଁ।
କହିଲା ଗାଡ଼ି କରିକି ଆସିବ।
ହଁ।
ଦେଖ, 3000 ଟଙ୍କା ବଇନା ନେଇ ଗାଡ଼ି କରି ଗଲେ, ତୁମୁଳ ବର୍ଷା ହେଲା। କୁହ ଦେଖି।
ଘନ ଘନ ଗତ ଯୋଉ 10 ତାରିଖ 11 ତାରିଖ ବାତ୍ୟା ଲୋକ କେହି ଆଇଲେନି, ଟେଣ୍ଟ ଉଡ଼େଇ ନେଇଗଲା, ବର୍ଷା ହେଲା, ପାଲା ହେଇପାରିଲାନି, ଆମେ କାଠ ଭଳିଆ ଲୁଟିକି
ବାତ୍ୟା ଆରମ୍ଭ ହେଲା। ହଁ, ଆମେ କଣ କର୍ମ କରି ଯାଇଥିଲୁ?
ଆମ କର୍ମର ବ୍ୟତିକ୍ରମ ହେଇଛି ନା ଆମେ ନ ଯାଇଛୁ ନା ବଇନା ନ ଧରିଥିଲୁ ନା କଥା ନ ମାନିଥିଲୁ?
ନଲା। ନଲା।
ତାହେଲେ ଟଙ୍କା କିଏ ଦବ?
ଟଙ୍କା ଟଙ୍କା ଗଭର୍ଣ୍ଣମେଣ୍ଟ ଦବ ନା?
କୁହ ଦେଖି। ର!
ଗଭର୍ଣ୍ଣମେଣ୍ଟ ଦବ, ଗଭର୍ଣ୍ଣମେଣ୍ଟ ଦବନି
ନା, ଇଏ ସବୁ ଲୋକ ଦେଖାଣିଆ କଥା। ପ୍ରତିପାଦନ ଗୋଟା ମୋହନୀୟ, ଯେତିକି ବଇଛ ଗୋଟା କଥା ଶୁଣ। ଦେଖନ୍ତୁ, ଯଦି କର୍ମ ଠିକ, ସଚରାଚର ବିଶ୍ୱ ଠିକ, କିଏ କହିଲା?
ଆମେ କହୁଛୁ।
ଆରେ ତୁ କଣ ପଣ୍ଡିତ?
ଏ ବେଦି, ମୁଣ୍ଡରେ ପୁରଉଛୁ ନା?
ହେ ଗୁରୁଙ୍କର ବିବେକ ମହୋଦୟ, ପିତାମହ ଭୀଷ୍ମ କହିଲେ ଯେତେବେଳେ ହୁଏତ ଓହ୍ଲେଇ ପଡ଼ିଲେ ରଥରୁ, ସେତେବେଳେ ବାସୁଦେବ ତମେ ନିଜେ ଆଖି ଠାରି ଦେଇଛ ଅର୍ଜୁନ।
କଣ କହିଲେ? ହଁ।
ଚଢା ଚଲା ମାର ସର ମାର ସର ବିରଥି ନିଶସ୍ତ୍ରୀ ପିତାମହ ମାର କହିଲା, ଏ ପଲକେ ପଲକେ ଇଏ ଭେଦନ୍ତେ ମର୍ମେ ମର୍ମେ ମାର ଇଏ ଶର ତଳ ପେଟେ ଏତେ ଅଧର୍ମ କରାଯାଇଛି ଏଠି।
ହଁ? ହଁ।
କ୍ଷମା ଦଉନ୍ତୁ, ମୁଁ କହୁଛି ଗୋଟା ପାଲାକାର ହିସାବରେ, ଆପଣ ଆକୁ ସ୍ୱୀକାର କରନ୍ତୁ।
ନାଇଁ।
ଏତେ ସହଜରେ ରାୟଟା ଦଉନ୍ତୁ ନା।
ହଁ।
ଦେଖ, କିନ୍ତୁ ପିତାମହ ଭୀଷ୍ମ କହିଲେ, କହିଲେ ମୁଁ ବିରଥି, ମୁଁ ନିଶସ୍ତ୍ରୀ।
ହଁ। ହଁ। ନିଶସ୍ତ୍ରୀ।
ବାସୁଦେବ, ତମେ ଆଖି ଠାରିଦେଲ।
ହଁ।
ଅର୍ଜୁନ ମାଇଲା ଶର।
କଣ?
ଦେଖନ୍ତୁ, ଓହୋ ଆହା କହୁଛି, ହାତ ଟେକୁଛି, ସେ ଅବସର ନେଲା ପ୍ରତି ଲୋମକୂପରେ ଶର ହେଲେ ଶର ଫୁଟ ଲୋକ ମରିଯିବା କଥା, ଗୋଟାଏ ଶର ଲୋକ ମରିବ।
ଓହୋ। ହଁ।
ମୋ ଠେଇ 3,03,000 3 ଅୟୁତ 3333 ଶର ଫୁଟି।
ଇସ୍, ଆମେ ଟିଭିରେ ଦେଖୁଛୁ ଆଉ।
ଦେଖ, 3 ଲକ୍ଷ 3 ଅୟୁତ 3333। ପିତାମହ ଭୀଷ୍ମଙ୍କ ଦେହରେ ଶର।
ଶରବିଦ୍ଧ ହେଇଛି।
କକା।
ବାସୁଦେବ, ଜୀବ ଗଲା ନାହିଁ, ମୁଁ ହାୟ ହାୟ ପଡ଼ିଛି 53 ଦିନ ଧରି। କୁହ ଦେଖି,
ଆହା।
ଜଣେ ଆଲୋଚକ ଆଉ ଜଣେ ସମାଲୋଚକ।
ହଁ। ହଁ।
ଆପଣ ମାନେ ହେଉଛନ୍ତି ପର୍ଯ୍ୟାଲୋଚକ।
ହଁ।
ରାୟଟା ଆପଣ ଦେବେ, ଜଜମେଣ୍ଟ ଆପଣ ଜଜ୍।
ଆପଣ ଜଜ୍, ଆମ ସାର୍ ଓକିଲ, ଆମର ଦାସ ବି ଓକିଲ, ଆମେ ମାନେ ପୁଲିସ, ତମେ ଚୌକିଆ।
ଚୁପ୍!
ଏମାନେ ଆଜ୍ଞା ଚୌକିଆ।
ଆମେ ଚୌକିଆ।
ପୁଲିସ, ଆମେ ଚୌକିଆ।
ଚୌକିଆ ତମେ। ହଁ।
ନା, ପଛ ପାଳିଲେ ଯେତିକି ବସନ୍ତି, ଆମେ ପାଲା ଗାୟକ ମାନେ ତାଙ୍କ ପାଦ ତଳେ ମୁଣ୍ଡ ଲଗେଇ ଦଉ।
କାହିଁକି?
କାହିଁକି ଜାଣନ୍ତୁ ନା? ଭାଗ ଚାଷୀ ଭାଗ ନେଇଛି, ଧାନ ଅମଳ କରିଛି, ମାଲିକକୁ କହିଛି ତମେ ଆସିବ 10ଟା ଭିତରେ। 11ଟା ଭିତରେ ହେଲା ବେଙ୍ଗଳା ସଇଲାଣି, ଧାନ ଗଦା କରିଛି ଯେ ଚାଷୀ, ଯେ ଭାଗ ଚାଷ କରିଥିଲା, ମେରି ବୁଡ଼ି ଯାଇଛି, ଧାନ ଗଦା କରିଛି।
ମେରି।
ରାଜା ଏର ତମ ଆଡେ ମେରିନି, ଆମ ଆଡେ ମେରି।
ଆମର ମେରିଏ।
ମେରିବେ, ବୁଲିବେ, ବଳଦ ବୁଲିବେ।
ଏର, ଭଦ୍ରକ ଆଡେ ବେଙ୍ଗଳା ପକଉଛ, ମେରି ପୋତା।
ଏଇ ନନାଙ୍କୁ ପଚାରେ। ଓଡ଼ିଶା ବିଖ୍ୟାତ ଇଏ।
ନା, ଆମର ମେରି ପୋତା ଯାଏ। ପିତାମହ ଭୀଷ୍ମ ସେଇଠି କହିଲେ ପ୍ରଭୁ ମାରିଥିଲେ ମାରି ଦେଇଥାନ୍ତେ, ଗୋଟାଏ ଶର ବାଜିଲେ ଗୋଟେ ଲୋକ ମରିଯାଉଛି, ମତେ ଏତେ ଶର ମାରିକି ବଞ୍ଚେଇଛୁ କାହିଁକି?
ଓ
ପୁଣି 53 ଦିନ ଧରି ଆଜି କହୁଛୁ ବିଦାୟ ନିଅ।
ବିଦାୟ ନିଅ, ବିଦାୟ ନିଅ।
ଉତ୍ତର ଦିଅ ତାପରେ ଯୋଉ କଥା। ହେ ଗୁଣଗ୍ରାହୀ, ଆପଣଙ୍କର ଓଡ଼ିଆ ଭାଗବତ କର୍ମ ଅଟଇ ମୂଳ। ଲୋଡ ହେଇଛି ଗାଡି, ଉଠାଣି ପଡିଲା ଆପଣଙ୍କର, ଏଇଠୁ ଉଠିବ ସେ ବନ୍ଧ ଉପରକୁ ଗାଡି। ଗାଡି କଥା ଉଠା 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 ସିନା ସୁସ୍ଥ ହେଇଛି, ମୋଟକାଟିଆ ହେଇଛି ଦାମୁରିଟା, କଣ ଟାଣୁକୁ ସିଏ କିନ୍ତୁ ହଡ଼ା ଲାଞ୍ଜ ପଛେ ହୁଏତ ଲାଞ୍ଜ ପଟ ଖରାପ ହେଇଯାଉ, ଆଣ୍ଠାଇକି ଟାଣୁଥବ, ଦାମୁରି ପଛରେ ଘୁଷୁଥିବ, ହଡ଼ା ଆଣ୍ଠଉଥବ, କିନ୍ତୁ ଶେଷରେ କରେ କଣ?
ଉଠା, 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 ଉଠା। ନା।
ଗାଡ଼ିଆଳ ଯେତେବେଳେ ପାହାର ବଜେଇବ, ହଡ଼ା ଟାଣୁଛି କିନ୍ତୁ ପାହାର ଖାଉଛି। କାହିଁକି ନା ଦାମୁରିରେ ଗୋଟା ପାହାର ବାଡ଼େଇବନି। ଦାମୁରି ପାହାର ପିଟି ଦେଲେ ତା ପିଠି ନୋଳା ଫାଟିଯିବ, ହଡ଼ାର ପଛେ ଚମ ଫାଟିଯିବ, ପକେଇବ।
ଇରେ ଇରେ ଇରେ, ଦାମ କମିଯିବ ରେ।
ଏଇଟା ଦୁନିଆର ଚିତ୍ର। ହେଲେ ତାଙ୍କ ପାଲା ଭଲ ହଉ ମନ୍ଦ ହଉ, ସେ ଅଳ୍ପ ବେଳେ ସାରନ୍ତୁ ବା ବେଶୀ ବେଳେ ସାରନ୍ତୁ, କିନ୍ତୁ ଯେତେବେଳେ ହଡ଼ା ବନ୍ଧା ହେଇଛି, ହଡ଼ାକୁ 10 ପଦ କହିବା କଥା କହିବା।
ହଉ ବସ, ରାତି ପାଉ, କାଲି ଦିନରେ ତମ ନାଗି ଆମେ ଶୋଇବୁ।
ନା ଶୁଣ, ଏଠି ସମୟ ଠେଇ କଣ ଅଛି? ଏଟା ଭାବର ଉପସଂହାର ଦରକାର। ଭଗବାନ ବୁଝେଇଲି ପିତାମହ ଭୀଷ୍ମଙ୍କୁ, କହିଲେ ପିତାମହ, ଏଇଟା ତମ କର୍ମାର୍ଜିତ ଫଳ।
କର୍ମ କଣ ହେଲା?
ମୈତ୍ର ଯୋଉ କଥା କହିଥିଲେ, କହିଲେ ଯେତେ ତ୍ୟାଗ କଲେ କଣ ହବ? କହିଲେ ହାଣ୍ଡି ଅମୃତ ଯଦି ଗୋଟାଏ ବିନ୍ଦୁ ବିଷ ପକେଇ ଦିଆଯାଏ, ସେ ଅମୃତ ହାଣ୍ଡିଟି ବିଷ ହେଇଯିବ। ଏଇଟା ନିରାଟ ସତ୍ୟ। ତମେ ଯେତେ ଗୁଡ଼ିଏ କହିକାଲ ତ ଜୀବନୀ ସବୁଗୁଡ଼ିକ ଭଲ କାମ କରିଛ, ଏ ଜୀବନରେ ଗୋଟିଏ ମନ୍ଦ କାମ କରିଛ। ବିଶ୍ୱ ପାଖରେ ଭଗବାନ ସେଇ କଥା କହିଲେ, କ୍ରିୟା ଶରୀର ରୂପମାନ, କ୍ରିୟା ଶରୀର ରୂପମାନ, କ୍ରିୟା ପ୍ରିୟ ଉତୌ ଭବତଃ ପରାଧୀନ, ଧର୍ମେ ତରୌ ତତ୍ର ପୁନଃ ଶରୀର ପୁନଃ କ୍ରିୟା ଚକ୍ର ବଦିର୍ଗତ। ଏତେ ସମୟ ବସିଲାଣି, ଉପସଂହାର ପର୍ଯ୍ୟନ୍ତ ଟିକେ ଅନୁରୋଧ କରୁଛି, ଗୋଟା ରାୟ ତ ଦେବେ ନା ନାହିଁ? ମତେ ନ ଦିଅନ୍ତୁ, ନିଜ ହୃଦୟ ତ ରାୟଟା ଗ୍ରହଣ କରିବେ ନା ଗ୍ରହଣ କରିବେ? କର୍ମ ଯେବେ ଠିକ, ସଚରାଚର ବିଶ୍ୱ ଠିକ।
ଠିକ।
କର୍ମ ଭୁଲ ହେଲେ ବିଶ୍ୱ ଭୁଲ। ଏଇଟା କେତେ ଦୂର ସତ୍ୟ?
ସତ୍ୟ ଜାଣିବା ଦରକାର।
ପିତାମହ ଭୀଷ୍ମଙ୍କୁ ଭଗବାନ ବୁଝଉଛନ୍ତି, ଉତ୍ତର ଦଉଛନ୍ତି। କହିଲେ ପିତାମହ, ଏ ଦୁନିଆରେ କାହାରି ହାତ ନାହିଁ। କ୍ରିୟା ଶରୀର ରୂପମାନ ତାଦୃଶ, ସୁଖ ଦୁଃଖ ଦିଟା କର୍ମାର୍ଜିତ ଫଳ। ତମେ ଯେତେ ଗୁଡ଼ିଏ କଥା ମତେ କହିଲ, ହୁଏତ ସବୁଥିରେ ଶୁଭ କାର୍ଯ୍ୟ କରିଥାଅ। ଗୋଟା ଜୀବନରେ ଗୋଟା ଦୁରୁପଯୋଗ ନେଇ ସମୟର ଦୁରୁପଯୋଗ କରି ତମେ ଗୋଟା ଦୁର୍ଜୟ କାର୍ଯ୍ୟ କରିଛ।
କଣ?
ମୁଁ ମନେ ପକେଇଦେବି।
କଣ?
ମନେ ପକେଇଦେବି।
କୋଉଟା?
ଧର୍ମେ ତରଉ ତତ୍ର ପୂର୍ଣ୍ଣ ଶରୀର। ଯେତେବେଳେ ହୁଏତ ପରଶୁରାମକୁ ଗୁରୁ କରି ତମେ ଅସ୍ତ୍ରଶସ୍ତ୍ର ଶିଖିବାର ମନୋବୃତ୍ତି ଉଦ୍ଦାମ ଯୌବନ ବେଳ ସତ। ଦେଖନ୍ତୁ, ଗଲାବେଳ ପାଖରେ ରଥ ରଥାଙ୍ଗ ସେ ତ ଗର୍ଜନ ସାର, ସମୟ ନିରାକରଣର ବ୍ୟବହାର। ପରଶୁରାମଙ୍କ ଆଶ୍ରମ ପର୍ଯ୍ୟନ୍ତ ରଥରେ ଗଲାବେଳେ ମନଟା, ସମୟଟା ଗଡ଼ି ଗଡ଼ି ଯାଉଛି, ମନଟା ଉଦଣ୍ଡ ହଉଛି। ଆଜି ହୁଏତ ତମେ ମୋହନ ବିଦ୍ୟା ଶିଖିବା ପାଇଁ ଇଚ୍ଛା କରିଛ, ଗୁରୁ ତମକୁ ହଁ କହିଛନ୍ତି ଦାନ କରିବା ପାଇଁ। ହେ ଗୁଣଘରେ ଗଲା ବେଳେ ବାଟରେ ଗୋଟା ବିରାଟ ଅଜଗର ସାପ ଏପଟରୁ ସେପଟକୁ ହୁଏତ ଅତିକ୍ରମ ପିତାମହ ଭଗବାନ କହୁଛନ୍ତି ପିତାମହ ଭୀଷ୍ମ, ପିତାମହ ଟିକେ ମନେ ପକେଇଲ।
ଅତିକ୍ରମ। କଣ?
ଦେଖନ୍ତୁ, ଏତେ ବଡ ଅଜଗର ସାପଟା ହୁଏତ ତାର ଗତି ତ ମନ୍ଥର, ଶୀଘ୍ର ଯାଇପାରିବନି।
ଧୀର, ଧୀର।
ସେ ଜାଣୁଛି ତମ ରଥ ଆସୁଛି, ଅତିକ୍ରମ କରିବାକୁ ସେପଟରେ ହୁଏତ ମୁଣ୍ଡ ହେଇଗଲାଣି, ଏପଟରେ ଲାଞ୍ଜ ଅଛି, ବାଟଟାକୁ ଅତିକ୍ରମ କରିବାକୁ ଯେତିକି ସମୟ ଦରକାର। ଅଜଗର ସାପଟା ଧୀରେ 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 ଗଲାବେଳେ ଚମକି ଅହଙ୍କାର ବସ ସେଠାରେ ସମୟ ସର୍ପଟାକୁ ମାତ୍ର ରାଗିଗଲା ପିତାମହ ଗାଙ୍ଗେୟ। ରାଗି ଯାଇ କହିଲେ ସାପଟା ତୁ ଅତିକ୍ରମ କରୁଛୁ, ଆରେ ମୋ ମନଟା ତର ତର, କେତେବେଳେ ଯିବୁ, କେତେବେଳେ ଯିବୁ? ରାଗି ଯାଇ ହେ ଭୀଷ୍ମ, ତମେ ଭଗବାନ କହୁଛନ୍ତି ମନେ ପକା, ସତ କି ମିଛ? ନା ଆଜ୍ଞା, ମନେ ପଡୁଛି। ତମେ କଲ କଣ ନା ଧନୁ ହୁଳରେ ତୋଳି ଛାଟିଲ ବାରେ, ଅଜଗର ପଡ଼ିଲା କଣ୍ଟା ବୃକ୍ଷରେ। ହେ ଗଙ୍ଗେୟ, ତମେ ସେ ଅଜଗର ସାପଟା ଅତିକ୍ରମ କରିବାକୁ ସମୟ ଦେଲ ତମ ମନଟା ଏତେ ଉତ୍ସନ୍ନ ହଉଛି, ସାପଟା ସ୍ଥୂଳ ଗତି ତାର, ତାର ପ୍ରଖର ଗତି ନୁହଁ, ଆଉ ବିରାଟ କଳେବର।
ନା। ନା।
ତମେ ନିଜର ବାହୁ ବିକ୍ରମକୁ ସାର୍ଥକ କରିବା ପାଇଁ ଧନୁମୂଳ ଫିଙ୍ଗି ଦେଲ, ସେ ଗୋଟେ ବିରାଟ କଣ୍ଟା ଗଛ ଯାଇ ପଡିଗଲା। ସେଇଦିନ ଠାରୁ ସେ କଣ୍ଟା ଗଛ ନା ହେଲା ନାଗଫେଣା।
ନାଗଫେଣା।
ଆପଣଙ୍କର ଆଡ଼େ ଅଛି କି ନାହିଁ ଏଇଟା ଦେଶଜ ଭାଷା ହେଇପାରେ।
ନାଗଫେଣା ଦେଖିଛୁ ନା?
ନାଗଫେଣା କଣ୍ଟା, ସେଥିରେ ପତ୍ର ନାହିଁ ତ ତାର ପ୍ରତି ଚତ୍ରେ ଚତ୍ରେ 4 ଆଙ୍ଗୁଳି 6 ଆଙ୍ଗୁଳି ତୀବ୍ର କଣ୍ଟା।
ନାଗଫେଣା।
ସେ କଣ୍ଟା ଲକ୍ଷ୍ୟ ପ୍ରତ୍ୟେକ କଣ୍ଟା ବାହାରିବ। ମୈତ୍ର କହୁଥିଲେ ହୁଏତ ବୁଦ୍ଧଙ୍କ ଗୋଡ଼ରେ ଗୋଟେ କଣ୍ଟା ପଶିଗଲା, ତା ପିଲାମାନେ ତ କାଢିଦେଲେ।
ଦେଖନ୍ତୁ, କିନ୍ତୁ ନାଗଫେଣିଆ କଣ୍ଟାର ଗୋଟା ଧର୍ମ, ଗୋଟାଏ ବାଟରେ ପଶି ବିପରୀତ ଦିଗରେ ବାହାରିବ। ଶତ ଚେଷ୍ଟା କଲେ ସୁଦ୍ଧା ଯୋଉ ବାଟରେ ପଶିବ ବାଟେ ବାହାରିବ।
ଗୋଟେ ଲୋକ ଆମର ଅପରେସନ ହେଇଗଲା।
ଦେଖନ୍ତୁ, ଏମିତି କଣ୍ଟା ସେ ଥରେ ଯଦି ଗୋଡରେ ଫୁଟିଲା, ସେ ଉପର ବାଟରେ ବାହାରିବ, ତଳ ବାଟରେ ବାହାରିବ। ସେ କଣ୍ଟାର ଧର୍ମ ଏଇଆ। ଆଜି ପିତାମହ ଭୀଷ୍ମ ଭଗବାନ ବୁଝଉଛନ୍ତି, କହିଲେ ତମେ ସେ ସାପଟାକୁ ବୁଲି ଫୋପାଡ଼ି ଗୋଟା ନାଗଫେଣା କଣ୍ଟା ଗଛରେ ପଡ଼ିଗଲା, ତାର ସର୍ବାଙ୍ଗରେ କଣ୍ଟା
ଫୁଟିଗଲା।
ହେଲେ ଫୁଟି ଯାଇଛି, ତମେ ତାକୁ ଲକ୍ଷ୍ୟ କଲନି, ତମେ ରଥ ଚାଲି ଚାଲିଗଲ। ସେଇ ଯୋଉ ଅଜଗର ସାପଟା ଚିନ୍ତା କରୁଛି, ଦିନେ ଗଲା, କାହିଁକିନା ସର୍ପମାନେ ହୁଏତ ପବନ ଆହାର, ଦୀର୍ଘ 53 ଦିନ ପର୍ଯ୍ୟନ୍ତ ସେ ଗଛରେ ପଡ଼ିଛି, ଶୁଖି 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 ମରିଲା ପୂର୍ବରୁ ଅଜଗର ସାପ କହିଲା, ତମେ ଯେତେ ବଡ଼ ହୁଅ, ମଣିଷ ହୁଅ, ଦେବତା ହୁଅ କି ଯାହା କିଛି ହୁଅ, ମୁଁ ଗୋଟା ଜୀବ, ବିଶ୍ୱ ସ୍ରଷ୍ଟାଙ୍କ ସୃଷ୍ଟିକୁ ଆସିଛି। ମୁଁ ହାଣି ଦେଇଥିଲେ ହାଣି ଦେଇଥାନ୍ତୁ, ମୁଁ ଗାଙ୍ଗେୟ, ମାରି ଦେଇଥିଲେ ମାରି ଦେଇଥାନ୍ତୁ ଦେବବ୍ରତ, ଚିରି ଦେଇଥିଲେ ତୋ ହାତ ସର ଥିଲା, ମତେ କଷଣ ଦଉଛୁ, ମୁଁ 53 ଦିନ କାଳ ପଡି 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 ମରୁଛି, ଇଏ ଦୁଃଖ ତୁ ପାଇବୁ। ଯେତିକି ମା ମାନେ ବୋହୂ ମାନେ ବସିଛ ଶୁଣ, ପିତାମହ ଭୀଷ୍ମ ଏକଥା ଭାଷଣ ଦଉଛନ୍ତି, ଭଗବାନ ଶୁଣୁଛନ୍ତି, ଭଗବାନ କହୁଛନ୍ତି, ଗାଙ୍ଗେୟ ଶୁଣୁଛନ୍ତି।
ହଁ, ଏଇ କଥା।
ହସିଲେ ସେତେବେଳେ, ତଥାପି ମୃତ୍ୟୁର ଅବବାହିକାରେ ରହି ପିତାମହ ଭୀଷ୍ମ ହସିଲେ, କହିଲେ ବାସୁଦେବ, ମତେ ଏତେ ବଡ଼ କଥା ବୁଝେଇଦେଲ।
ଆଜ୍ଞା, ହଁ।
ମୁଁ ସେ ସାପଟାକୁ ଫୋପାଡ଼ିଥିଲି, କଣ୍ଟା ଗଛ ତାର କଣ୍ଟା ତା ଦେହରେ ଫୁଟିଥିଲା, 53 ଦିନ କାଳ ତା ଅଙ୍ଗରେ କଣ୍ଟା ଫୁଟିଥିଲା ବୋଲି ସେ ମତେ, ମୁଁ ସେଇ କର୍ମାର୍ଜିତ ଫଳ ଭୋଗିଲି, ମୋ ଦେହରେ କଣ୍ଟା ଫୁଟିଛି, ମୁଁ ସେମିତି ପଡ଼ିଛି, ମୋ ଜୀବନ ଯାଉନି, ଆଜି 53 ଦିନ ପରିପୂର୍ଣ୍ଣ ହଉଛି, ତମେ ସେଇଥିପାଇଁ ଆଜି ଦେଖା ଦଉଛ, ସେଇଥିପାଇଁ ମୁଁ ଆଜି ମରି।
ହଁ। ହଁ। ଅଭିଶାପ। ହଁ। ହଁ। ହଁ।
ଯଦି କର୍ମ ଯାହା କରେ ପ୍ରାଣୀ ସେଇଆ ଭୋଗେ।
ଭୋଗେ।
କର୍ମ ଯଦି ଭୁଲ ଥାଏ ପ୍ରାଣୀ କେବେ ହେଲେ ଭୁଲ ଯାଏ ନା, ଭୁଲ ବାଟ ନାହିଁ। ମୁଁ ଗୋଟେ ଉଦାହରଣ ଦେବି।
କଣ?
ଆପଣ ଏତେ ବାଟ ଆଇଲା ପରେ ସେମିତି କାହିଁ ଫେରିବେ ଘରକୁ?
ନା।
ଗୋଟା ଭାରାକ୍ରାନ୍ତ ମନକୁ ଲାଘବ କରିବାର ଗୋଟା ବାଟ। ଯଦି ଆପଣ ନିଷ୍ପତ୍ତି ନିଅନ୍ତି, କର୍ମାର୍ଜିତ ଫଳ ପ୍ରାଣୀ ଭୋଗ କରେ। ତେଣୁ ପିତାମହ ଭୀଷ୍ମ ତା ଜୀବନରେ ସବୁ ଠିକ କରିଥିଲେ ସୁଦ୍ଧା ସେ ଗୋଟା ସାପକୁ ଏମିତି କଣ୍ଟା ଗଛରେ ପକେଇଥିଲା ବୋଲି 53 ଦିନେ ସାପ ମଲା, ଇଏ 53 ଦିନ ପଡ଼ିବ।
ମରିଗଲା। ଏଟା ଠିକ କଥା।
ତେଣୁ କର୍ମାର୍ଜିତ ଫଳ। କିନ୍ତୁ ଭୀଷ୍ମ ଗୋଟେ ଉଦାହରଣ ଦେଲେ।
କଣ କହିଲେ?
ବାସୁଦେବ, ମୁଁ ଗୋଟିଏ କଥା ତମକୁ ସୀତା ବନବାସ ମଧୁବାବୁଙ୍କର ଲେଖାରୁ ଗୋଟାଏ ଧାଡ଼ି କହିଲେ, ଅଗ୍ରଜ ଆଜ୍ଞା ବହ ସେ ତ ସୌମିତ୍ରୀ ଇଏ ରାମ ହୃଦୟ ଦକ୍ଷିଣାୟ ବୈଦେହୀ ସତୀ ହେ।
କୁହ କୁହ। ବନବାସ।
ବିସର୍ଜି ଭାଗୀରଥି ତୀରେ ଇଏ ପାଲଟାଇଲେ ରଥ
ଭାଙ୍ଗି ଦିଅ ଘୋଡ଼ିଆ।
ତା ପୂର୍ବରୁ ତ୍ରେତୟା ଯାଇଛି। ପିତାମହ ଭୀଷ୍ମ ମହାନ ପାଣ୍ଡିତ୍ୟର ନିଖୁଣ କିମ୍ବଦନ୍ତୀ ସେ।
ହଁ।
କହିଲେ, ପ୍ରଭୁ, ଏ ଯୁଗରେ ତମେ ହେଇଛ କୃଷ୍ଣ,
କୃଷ୍ଣ।
ଅତୀତ ଜନ୍ମରେ ତମେ ହେଇଥିଲ ରାମ।
ରାମ।
ଏଇଟା ଠିକ ନା ଭୁଲ?
ଠିକ ଠିକ।
ଦେଖ,
ଏଟା ଟିଭିରେ ଦେଖୁଛନ୍ତି ମତେ ଆଉ।
କାହିଁକିନା ମୈତ୍ର ମୋର କହୁଥିଲେ, କହିଲେ 16,000 ବାବାଜୀ ମାନେ ରାମକୁ ଦେଖି ହୁଏତ ସ୍ତ୍ରୀ ରୂପ ହବାରୁ ସେ କହିଥିଲେ ଆମେ ଦ୍ୱାପର ଯୁଗରେ ଜନ୍ମିବୁ, ହୁଏତ ବହିବୁ ବାସୁଦେବ ନାମକୁ, ବୋଲେ ଉପେନ୍ଦ୍ର ବୋଧିଗଲେ ତାଙ୍କୁ।
ହଁ। ଗୋପୀ। ହଁ। ହଁ।
ଏ ପଦ ବୋଲୁଛନ୍ତି, ପାରିବେ?
ହଁ। ବହିବୁ
ନିଷ୍ପତ୍ତିଟା କେମିତି, ପ୍ରଶ୍ନଟା କଣ? ଏମିତି ଆଡୁ ସାଡୁ କଣ ପ୍ରଶ୍ନ ପଚାରୁଛ?
ଗୋପୀନାଥ ନାମକୁ।
ହେ ଗୁଣଗାରୀ ବିବେକ ମହୋଦୟ, ପିତାମହ ଭୀଷ୍ମ କହିଲେ, ତମେ ତମ ରାମାବତାରରେ ତମେ ଯେବେ ଚନ୍ଦ୍ର ତମର ଜ୍ୟୋତ୍ସ୍ନା ସଦୃଶ ବିଶ୍ୱଜନନୀ ମା ମୈଥିଳୀ ସୀତାଙ୍କୁ ବର୍ଜନ କରିଛ ନା କରିନା?
ସୀତା। ହଁ।
ଆପଣଙ୍କ ପୁରାଣ, ଆପଣଙ୍କ ଅବତାର, ଆପଣଙ୍କ ଭଗବାନ, ଆପଣଙ୍କ ଧର୍ମ ଆଉ ପାଲାର ମୋହନୀୟତା କେମିତି?
ଲାଇଭ ଦାଦି ତ ବାଲାନ୍ସ ରହୁଛି ତ?
ମା ପିତାମହ ଭୀଷ୍ମ ଗୋଟିଏ ପ୍ରଶ୍ନ ପଚାରିଲେ, କହିଲେ 8 ମାସର ଗୋଟିଏ ମହିୟସୀ ଗର୍ଭବତୀ ମହିଳା,
ମହିଳା।
ମାନେ ଲେଡିଜ,
ତ୍ରେତୟା ଯୁଗର ପୁରାଙ୍ଗନା, ସୂର୍ଯ୍ୟବଂଶର କୁଳବଧୂ ସେ।
ହଁ।
ମେଦିନୀ ସମ୍ଭୂତା ପ୍ରଭୁ ତମରି ସହଧର୍ମିଣୀ ସୀତା 8 ମାସର ଗର୍ଭବତୀ, ନିର୍ବାସନ ଦଣ୍ଡ ଦିଆଯାଇଛି ନା ଦିଆଯାଇ?
ଦିଆଯାଇଛି।
କାହିଁକି ଦିଆଗଲା?
କାହିଁକି?
ଯଦି କର୍ମ ଭୁଲ ଆପଣ ଦଣ୍ଡ ପାଇବେ, କର୍ମ ଦେବା ଠିକ ପ୍ରଶଂସ୍ୟ ହେବେ। ସୀତାଙ୍କୁ ଯୋଉ ହୁଏତ ନିର୍ବାସନ ଦଣ୍ଡ ଦିଆଯାଇଛି, ସୀତା କର୍ମର କଣ ବ୍ୟତିକ୍ରମ ଥିଲା?
ଆରେ ଠିକିରି କଥା ତ।
ଯେତିକି ବଇଛ ଗୋଟା ଧାଡି ଦେଖନ୍ତୁ ନା, ତା କାରଣ ରାମକୁ ପଚରା ଯାଇଥିଲା, କାହିଁକି ସୀତାଙ୍କୁ ବର୍ଜନ କଲ? ନା ସୀତାଙ୍କର ସମ୍ପର୍କରେ ଗୁଜବ ଶୁଭିଲା। କଣ ଗୁଜବ? ଆମ ଓଡ଼ିଆ ରାମାୟଣ ରତ୍ନାକର ଗବଟୁଙ୍ଗ ଲେଖାରେ ରାମ ଅନ୍ଧାରୀ ବିଜୟ କରୁଥିଲେ, ଧୋବା ଧୋବଣୀଙ୍କ ଝଗଡ଼ା। ଆମ ପୁରାଣର ପରିସରଟାକୁ ଧୋବଣୀ ବିନା ଅନୁମତିରେ ସ୍ୱାମୀଙ୍କର ଗୋଟାଏ ରାତି ବାପ ଘର ରହିଛି, ତା ପରଦିନ ଫେରିଲା ବୋଲି ତାକୁ ଏ ରଜକ ଘରେ ପୁରଉନି।
ଏ କାଲି କୁଆଡେ ଯାଇଥିଲୁ ରାତିରେ? କୁଆଡେ ଯାଇଥିଲୁ ମତେ ନ କହିକି? କାଲି ରାତିରେ କୁଆଡେ ଯାଇଥିଲୁ ତୁ?
ବାପ ଘରକୁ।
ବାପ ଘରକୁ ମୋ ବିନା ଅନୁମତିରେ?
କଣ?
ତୁ ଚରିତ୍ରହୀନା। ହଁ, ତତେ ରହିବ। ଆରେ ତୁ ମତେ ନ ପଚାରି ତୋ ବାପ ଘରକୁ ଯାଉଛୁ?
ଡ୍ରାଇଭର କରିବ।
କିନ୍ତୁ ରଜକି ହାତ ଯୋଡ଼ିଲା, କଲା ତମ ରାଜ୍ୟରେ ଏମିତି ନିଶାପ ନା ମୋ ପାଇଁ ନିଶା?
ଆରେ ନିଶାପ ଗୋଟାଇ।
ନିଶାପ ଯଦି ତାହେଲେ ସୂର୍ଯ୍ୟବଂଶର କୂଳବଧୂ ସୀତାଙ୍କୁ ରାବଣ ବୋଲି ଗୋଟେ ରାକ୍ଷସ ଲଙ୍କାରେ ଚୋରି କରି ନେଇ 14 ମାସ ବାନ୍ଧିକି ରଖିଲା ପରେ ରାବଣକୁ ମାରି ସୀତାଙ୍କୁ ଆଣି ପୁଣି ରାମଚନ୍ଦ୍ର ସ୍ତ୍ରୀ କଲେ ନା କଲେନି?
ହଁ। କରୁଛନ୍ତି ତ।
ଆଉ ତ ବୁଦ୍ଧି ଶେଷ।
ଆରେ ଠିକ।
ତୁ ଯୋଉ ରୋଲ କରେ ଉଠୁଥିଲୁ ନା, ତ ବୁଦ୍ଧି ଶେଷ।
ବୁଦ୍ଧି ଏକଦମ ପୁରା ବାଲାନ୍ସ ଖରାପ ହେଇଯାଉଛି।
ଆଉ ଏଠି ଉତ୍ତର କଣ ଦେବେ?
ଦାଦି।
ଆମ ଓଡ଼ିଆ ରାମାୟଣ ତ ଫାଙ୍କି ଦେଇ ପାରିବେ ନା। ଦେଖନ୍ତୁ ଆଜ୍ଞା, ଆଜି ରାମ କହିଲେ ମୁଁ ସେଇଥିପାଇଁ ପ୍ରଜାମାନଙ୍କ କୁଛାରଟନାକୁ ସହି ନ ପାରି ତ ରଜକ ରଜି ଗୋଟେ ଦ୍ୱନ୍ଦ୍ୱ ଦେଲେ, ତେଣୁ ସୀତା ବର୍ଜନ କଲେ। ଆମ କବି ଗଙ୍ଗାଧର ମେହେର ତପସ୍ୱୀ।
ବଡ ବଡ।
ଗୋଟାଏ ଧାଡ଼ି।
ହଉ ହଉ ହଉ।
କହିଲେ କି କରିବ ଲୋକ ଲୋଚନ
ଦୂଷଣ, କି କରିବ ଲୋକ ଲୋଚନ ଦୂଷଣ,
ମୁଁ ପାଲ କହିଛି, ମୈତ୍ର ପାଲ କହିଛି, ମୋ ଭୟ ନାହିଁ, ମୈତ୍ରର ଭୟ ରହିଛି। ସବୁବେଳେ ଫୋନ କରୁଛି
କାହିଁକି?
ଏଣେ କହୁଛି ମୋର ଆଶ୍ରମ, ଆମେ ଆଶ୍ରମବାସୀ, ଅରୁଆ ଖାଉଥିଲେ, ଅରୁଆ ଖାଉନାହାନ୍ତି, ଶରୀର ଅସୁସ୍ଥ ପାଇଁ ଡାକ୍ତର କହିଲା ଅରୁଆ ଖାନା ଉଷୁନା ଖା। କହିଲେ ମୁଁ ସାଧୁ ଲୋକ ଉଷୁନା ଖାଇ, ଅରୁଆ ଛାଡ଼ିକି ରୁଟି ଖାଉଛି। ସତ ନା ମିଛ?
ହଁ, ସତ।
ତଥାପି ରୁଟି ଖାଇକି ଏତେ କଣ ମାୟା? ଦିନକୁ 50 ଥର ଆଶ୍ରମକୁ ଫୋନ କରୁଛି। ପର କଥାରେ ଘର ଭାଙ୍ଗିଯିବ ନା? ଗରମ ପାଣିରେ ଆପଣ ଘର ପୋଡ଼ିଦେବେ?
ନାଇଁ, ନାଇଁ, ନାଇଁ।
ପର କଥା ଶୁଣି ଯୋଉ ଲୋକ ନିଜ ଘରେ ବ୍ୟତିକ୍ରମ ସୃଷ୍ଟି କରେ ସେ କବେ ଜ୍ଞାନୀ କୁହ ଦେଖି ଗଙ୍ଗାଧର ମେହେର ଯୁକ୍ତି ଦଉଛନ୍ତି।
ନା।
ମୁଁ କହୁନି। ହୋ ରାମ, ଯଦି ଧୋବା ଧୋବଣୀ ଗୋଟେ ଇତର ପ୍ରଜା, ତାଙ୍କରି କଥାରେ ତମ ଗୋଟେ 8 ମାସର ଗର୍ଭବତୀ ସ୍ତ୍ରୀକୁ ବର୍ଜନ କରିଦବ?
ନା, କୋଉ ପଞ୍ଚାୟତରେ ହବ?
ସତ୍ୟ। ଆମ ବିଶି ବିଶି ବିଶ୍ୱନାଥ ଖୁଟିଆ ଦେଖ କହିଲେ ନା ସୀତା ଅସତୀ ବୋଲି ଧରା ପଡ଼ିଗଲା।
କଣ କହିଲେ? କେମିତି?
ପିତାମହ ଭୀଷ୍ମ ଉତ୍ତର ଦଉଛନ୍ତି, ଆପଣ ନିଷ୍ପତ୍ତିଟା ଦେଇକି ଯିବେ।
ନିଷ୍ପତ୍ତି ଆଜି ନୁହେଁ, ପରଦିନ।
ର କର୍ମ ଯେବେ ଠିକ କୁଆଡେ ସଚରାଚର ବିଶ୍ୱ ଠିକ। କର୍ମ ଭୁଲ ହେଲେ ସୁଖ ଦୁଃଖ ଆପଣ କର୍ମ ପାଇଁ ଭୋଗୁଛନ୍ତି। ଯଦି ଏ କଥା ପରେ ଆପଣ ସବାର ହୁଅନ୍ତି, ସତ ବୋଲି ବିଚାର କରନ୍ତି, ତାହେଲେ ପିତାମହ ଭୀଷ୍ମ ଯୁକ୍ତି ଦେଲେ, କହିଲେ ପ୍ରଭୁ ତ୍ରେତୟାରେ ରାମାବତାରରେ ସେତେବେଳେ ଆପଣ ଆଉ ଗୋଟା ବାଟ ଧରିଲେ।
କଣ?
କହିଲେ ନା ସୀତା ଅସତୀ ବୋଲି ଧରା ପଡ଼ିବ।
କେମିତି କେମିତି?
ତେଣୁ ଗର୍ଭବତୀ ହୁଅନ୍ତୁ ଚାहे ଗର୍ଭବତୀ ନ ହୁଅନ୍ତୁ, ପୁରୁଷ ଆଖିରେ ଥରେ ସନ୍ଦେହ ହେଲେ ସ୍ତ୍ରୀକି ଆଉ କ୍ଷମା ନାହିଁ।
ନାଇଁ।
କଣ ସନ୍ଦେହ? ଆପଣ ବିଶି ରାମାୟଣ, ଆମ ସାହିତ୍ୟ ସବୁ କେତେ ବାଟ ଦେଇକି ଯାଇଛି। ଯେତେବେଳେ ରାମ ଅନ୍ଧାରୀ ବିଜୟ କରିବାକୁ ଯାଇଛନ୍ତି, ଗର୍ଭବତୀ ମହିଷୀ ମହିଳା ମା ମୈଥିଳୀ ଅଛନ୍ତି ଅନ୍ତପୁର ଭିତରେ। ମା ଲୋ ସୀତାଙ୍କର ଆଉ ତିନି ଭଉଣୀ, ଭରତଙ୍କର ସ୍ତ୍ରୀ ମାଣ୍ଡବୀ, ଶତ୍ରୁଘ୍ନଙ୍କର ସ୍ତ୍ରୀ ଶ୍ରୁତକୀର୍ତ୍ତି, ଲକ୍ଷ୍ମଣଙ୍କର ସ୍ତ୍ରୀ ଉର୍ମିଳା।
ଉର୍ମିଳା।
ଇଏ ତିନି ଭଉଣୀ ଆସି ହୁଏତ ବଡ ଭଉଣୀ ସୀତାଙ୍କ ପାଖରେ ପହଞ୍ଚିଲେ। କହିଲେ ପ୍ରଭୁ ତ ନାହାନ୍ତି, ଆଉ ଭଉଣୀର ଗୋଟା କଥା ସନ୍ଦେହ ପାଇଁ ଆସିଛି।
କଣ କଣ?
ଏକରେ ତମେ ଏକା ରହିବ କାହିଁକି, ଟିକେ ଆଳାପରେ ସମୟ କଟିଯିବ। ଦିରେ ଗୋଟା ସନ୍ଦେହ।
କଣ?
ତମ ଯୋଉ ରାବଣ ଚୋରି କରିଦେଲା ରାତିରେ ରାକ୍ଷସ, ତାର ଗୋଟେ 10ଟା ମୁଣ୍ଡ, 20ଟା ହାତ।
10ଟା ମୁଣ୍ଡ, ଇଲେ ବାପ, କୋଉ ପଞ୍ଚାୟତରେ ନାହିଁ ତ?
ପଞ୍ଚାୟତ।
ମୈତ୍ର କହିଛି 5 ମୁଣ୍ଡରେ 15 ଆଉ ତମର ସନ୍ଦେହ ରହିଛି, କୌଣସି ଦେବତାର 5ଟା ମୁଣ୍ଡ କୋଉଠି 5 ମୁଣ୍ଡିଆ ଶିବ କୋଉଠି ପୂଜା ପାଉଛନ୍ତି ଗୋଟେ ଜାଗାରେ ଦେଖେଇ
ଆଖି।
କାଇଁ ନାହିଁ ତ।
ଇଣ୍ଡିଆରେ ତ ନାହିଁ।
ଏ ଇଣ୍ଡିଆ।
କୁହ ଦେଖି। ହେ ଗୁଣଗ୍ରାହୀ ବିବେକ ମହୋଦୟ, ଦେଖନ୍ତୁ ଆଜି ତିନି ଭଉଣୀଙ୍କର ହୁଏତ ଉତ୍ତର ଆମେ ଟିକେ ଦେଖନ୍ତୁ, କାଗଜ କଲମ ଆଣୁଛୁ।
ହଁ।
ଟିକେ ଦେଖିବୁ ଆମେ।
ସୀତା କେତେ ବଡ ସତୀ ସାଧୀ ମାଲୋ, କାୟ ମନ ବାକ୍ୟ ତିନିଟା ବାଟରେ ତମ ନାରୀତ୍ୱ ଅବକ୍ଷୟ ହେଇଯାଏ।
ହଁ।
ତିନିଟା।
ସୀତା କହିଲେ, ଭଉଣୀ, ମୁଁ 14 ମାସ କାଳ ଅସୁର ଉପରେ ବନ୍ଦିନୀ ହେଇଛି ସତ୍ୟ, କିନ୍ତୁ ମୁଁ ରାବଣକୁ ଆଖିରେ ଦେଖିନି,
ହଁ। ନା।
ନାଇଁ।
ପ୍ରତ୍ୟକ୍ଷ ଦେଖିନି, କିନ୍ତୁ ପରୋକ୍ଷରେ ଦେଖିଛି।
କେମିତି?
କେତେବେଳେ ଆମ ବିଶ୍ୱ ରାମାୟଣ କେତେବେଳେ ଦେଖିଛି? ଯେତେବେଳେ ମତେ ଇଏ ରଥରେ ବସାଇ ଇଏ ଶୂନ୍ୟ ମାର୍ଗେ ନେଉଥିଲା, ବାରିଧି ବାରିଓ ନିଶ୍ଚଳ ସଲିଲେ ପ୍ରତିବିମ୍ବ ଖେଳିଗଲା। ସୀତା ଡାକିଲେ, କହିଲେ, ଭଉଣୀ, ଯେତେବେଳେ ପୁଷ୍ପକ ରଥରେ ମତେ ବସି ସୀତା ରାବଣ ଆକାଶ ମାର୍ଗ ଉଡେଇ ନଉଛି, ସମୁଦ୍ର କୂଳରେ ଥାଏ ତରଙ୍ଗ, ମଝି ଥାଏ ସ୍ଥିର।
ସ୍ଥିର।
ସମୁଦ୍ର ସ୍ଥିର ନୀଳ ଜଳ ଭିତରେ ମୁଁ ତଳକୁ ଚାହିଁକି କାନ୍ଦୁଥିଲି ସେ ଯାବତ।
ହଁ।
ଏ ବନଗିରି ହେ ଲତାଗିରି ମୋ କାନ୍ତ ପ୍ରକୃତି ତାକୁ ଦେଖି ସାକ୍ଷୀ କରାଉଛି, ଏଠି ବାଟ କିଛି ନାହିଁ।
ମୋକାନ୍ତ ଗଲେ ମୃଗ ମାରି।
ରାବଣ ମତେ ଟାଣିକି ନେଇଛି ସତ୍ୟ, କିନ୍ତୁ ମୁଁ ଦେଖିନି ରାବଣ, ତଳକୁ ଚାହିଁଛି।
ନା।
ଭାରତୀୟ ମହିୟସୀ ମହିଳାଙ୍କର ଗରିମା କେତେ ଦେଖନ୍ତୁ। ତାହେଲେ ତଳକୁ ଚାହିଁଛି, ସମୁଦ୍ର ମଧ୍ୟ ଭାଗରେ ପହଞ୍ଚିଛି। ସେ ମଧ୍ୟ ଭାଗରେ ସ୍ଥିର ଜଳ, ନୀଳିମା ଜଳରେ ରାବଣର ପ୍ରତିବିମ୍ବଟା ଖେଳିଗଲା।
ହଁ। ଓହୋ।
ଯେମିତି ଖେଳି ସେଇଦିନଠୁ ଆଖି ବୁଜିଛି। ରାବଣ ମରିସାରିଲା ପରେ ରାମଙ୍କ କୋଳକୁ ଆସି ତ୍ରିଜଟା ଆଣି ରାମଙ୍କ କୋଳରେ ସୀତାଙ୍କୁ ବସେଇବା ପର୍ଯ୍ୟନ୍ତ ସୀତା ଆଖି ବୁଜିଛି। ସେଇଠି ଆଖି ଖୋଲିଲେ, କହିଲେ ସେ ଚିତ୍ରପଟକୁ ନ ଦେଖି, ଏ ପ୍ରତିବିମ୍ବକୁ ଦେଖି ଯେତିକିଟା ଅଟକଳ କରିଛି, ହୁଏତ ଦିଅ କାଗଜ କଲମ, ଚିତ୍ର କରୁଛି।
ହଁ। ହଁ।
ଚିତ୍ର କରିଦେଲେ। ଭଉଣୀମାନେ ଉତ୍କଣ୍ଠା ପ୍ରକାଶ କରୁଛନ୍ତି। ସୀତା କହିଲେ, ଭଉଣୀ, ମୁଁ ତ ଚିତ୍ର ଆଙ୍କି ସାରିଲିଣି, ଆଉ ଏଇଟା ମୁଁ ତ ପ୍ରତ୍ୟକ୍ଷ ଦ୍ରଷ୍ଟା ନୁହେଁ, ପରୋକ୍ଷ ଦ୍ରଷ୍ଟା।
ହଁ। ହଁ।
ଆଉ ତମେ ରାବଣର ପ୍ରକୃତ ରୂପ ଦେଖିବାକୁ ଚାହିଁଛ, କାଳେ କଣ ବ୍ୟତିକ୍ରମ ଥବ। ତମେ ଗୋଟେ କାମ କର, ପ୍ରଭୁ ତ ଆସିଲା ବେଳ ହେଲାଣି, ଆଜି ଏ ଚିତ୍ରପଟ ମୁଁ ରଖୁଛି, ପ୍ରଭୁ ଆସନ୍ତୁ, ମୁଁ ତାଙ୍କୁ ଦେଖେଇଦେବି, ତ ପ୍ରଭୁ କହିବେ ଠିକ ଚିତ୍ରଟା ହେଇଛି, କାଲି ଦେଖିବ।
ହଁ। ହଁ। ହଁ।
ଭଉଣୀମାନେ ଚାଲିଗଲେ। ସୀତାଙ୍କୁ କାହିଁକି ରାମ ବର୍ଜନ କରିଛନ୍ତି?
ହଁ।
ହୁଏତ ରଜଙ୍କ କଥା ଯେତେବେଳେ ଦର୍ଶକମାନେ ବା କୁଳ ପୁରୋହିତ ବଶିଷ୍ଠ ଯୁକ୍ତି ଦେଇଛନ୍ତି, କହିଲେ ନା, ସୀତା ଅସତୀ ବୋଲି ଧରା ପଡ଼ିଗଲେ।
ହଁ। ନା।
ଅସତୀ ବୋଲି କେମିତି ଧରା ପଡ଼ିଲେ? ବିଶି ତାକୁ ଶିଆରେ ପଡୁଛନ୍ତି। ଅତଏବ ଭଉଣୀମାନେ ଚାଲିଗଲେ। ଇଏ ବାଁ ହାତରେ କାଗଜ, ଡାହାଣ ତୁଳି ଧରା ହେଇଛି। ଦେଖୁ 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 ଢଳ ଚାଲି ଆଇଲା, ଆସକ୍ତ ହେଇଗଲେ, ଅଳସ ହେଇଗଲେ, ତଳେ ଦେଖୁ
ହଁ।
ଶୋଇପଡ଼ିଲେ।
ଶୋଇପଡ଼ିଲେ। ମା, ତମର ଗୋଟା ସ୍ୱଭାବ ଅଛି, ଯେତେ ଉଚ୍ଚା ଉପାଦାନ ବା ତକିଆ ଥିଲେ ହୁଏତ ମା ମାନେ ଶୋଇଲା ବେଳେ ବାଙ୍କଡ଼ ମାଡ଼ି ଶୋଇବେ, ଗାଲ ତଳେ ହାତ ନଦେଲେ ତାଙ୍କୁ ନିଦ ହବନି।
କେମିତି ଜାଣିପାରୁଛ ତମେ?
ଦେଖୁଛନ୍ତି?
କମ୍ପ୍ୟୁଟର।
କକା, ହଁ ମ, ଆମେ ଜାଣିବା କେମିତି ଜାଣିପାରୁଛ?
କମ୍ପ୍ୟୁଟର।
ତୁ ସେଇଥିରେ ମୁଣ୍ଡ ଖେଳା।
ନାଇଁ ସାର୍, ଆମକୁ ନାଇଁ, ପାଲା ଯାହା ହଉଛି ଆମକୁ ତ ଟେଷ୍ଟ ଲାଗୁଛି ଆଉ।
ପାଲା କଣ ହଉଛି ସେଥିରେ ମୁଣ୍ଡ ଖେଳା।
ଟେଷ୍ଟ।
ମା ସୀତା ଯେତେବେଳେ କଡ଼ ମାଡ଼ିକି ଶୋଇପଡ଼ିଛନ୍ତି, ନିଦ ହେଇଯାଇଛି, ଅନ୍ଧାରି ବିଜେ କରିକି ରାମ ଫେରିଛନ୍ତି।
ହଁ।
ରଜକ ରଜ ଏଇ କଥାକୁ ଶୁଣିଛନ୍ତି, ମନେ ମନେ ହସୁଛନ୍ତି, ମୋ ସ୍ତ୍ରୀ ସୀତା ସତୀ କି ଅସତୀ ମୁଁ ଜାଣିଛି, ଏମାନେ କଣ ଜାଣିବେ? ଏଇ ଗୋଟା କଣ ଗୋଟା କଥା କହୁଛ, ଏ କଥାରେ କଣ ମୂଲ୍ୟ ଅଛି? କହିଲେ ଏ କଥା ଟିକେ ସୀତାଙ୍କୁ ଶୁଣେଇଦେବି।
ହଁ।
ଯେତେବେଳେ ଅନ୍ତଃପୁରେ ପ୍ରବେଶ କରନ୍ତି, ଦେଖିଲେ କନକ ଦୀପ ଜଳୁଛି, ବିଶ୍ୱଜନନୀ ଶୋଇଛନ୍ତି।
ହଁ।
ହେ ଗୁଣଗ୍ରାହୀ, ଆପଣଙ୍କ ଶାସ୍ତ୍ର କହୁଛି, ହେଲେ ଯତକୃତ ପ୍ରେମ ଶ୍ରଦ୍ଧା ସ୍ତ୍ରୀଣାଞ୍ଚ ଯୌନ ବିଭବେ, କିନ୍ତୁ ଗର୍ଭାବତୀ ଭବତେ ନାରୀ ସା ପୁଂସ ପ୍ରେମ ଶଙ୍ଖ।
ହଁ। ହଁ।
ସ୍ତ୍ରୀ କି ସବୁ ପୁରୁଷ ଭଲ ପାଆନ୍ତି, ପ୍ରାଣ ଭରି ଭଲ ପାଆନ୍ତି। କେହି କେହି କୁହନ୍ତି କାହିଁକି ଭଲ ପାଆନ୍ତି ନା ଯୌବନ ସ୍ୱାଦ ଚାଖିବା ପାଇଁ।
ହଁ।
ନାରୀର ଯୌବନ ସ୍ୱାଦ ଚାଖିବା ପାଇଁ ସ୍ତ୍ରୀ କି ପୁରୁଷ ପ୍ରାଣ ଭରି ଭଲ ପାଏ।
ହଁ।
ଏଠି ବାର୍ଛାୟନ କାମଶାସ୍ତ୍ର କହୁଛନ୍ତି, କହିଲେ ଯୌବନର ସ୍ୱାଦ ପୁରୁଷକୁ ଯେତିକି ଆନନ୍ଦ ଦିଏ, ଆଉ ଯୌବନର ସ୍ୱାଦ ବା ମହକରେ ପୁରୁଷ ଯେତିକି ସ୍ତ୍ରୀ କି ଶ୍ରଦ୍ଧା କରେ ଭଲ ପାଏ, ତାଠୁ 100 ଗୁଣ ଶ୍ରଦ୍ଧା କେତେବେଳେ ନା ଯେତେବେଳେ ନିଜର ଆତ୍ମା ସ୍ତ୍ରୀ ଗର୍ଭରେ ସ୍ଥାନ ପାଏ।
ହଁ। ହଁ। ପାଏ।
ସ୍ତ୍ରୀ ଯେତେବେଳେ ଗର୍ଭବତୀ ହୁଏ,
ଦାଦି ମୁଣ୍ଡରେ ପୁରଉଛୁ।
ହଁ।
ଆଗାମୀ ଭବିଷ୍ୟତ ଶୁଭ ସନ୍ତାନ ଦର୍ଶନ କରିବି, ମୋ ଆତ୍ମାକୁ ମୋ ସ୍ତ୍ରୀ ଗର୍ଭରେ ବହିଛି, ସେତେବେଳେ ପୁରୁଷର ଯେତେ ଶ୍ରଦ୍ଧା ସ୍ତ୍ରୀ ପ୍ରତି, ସେ ଶ୍ରଦ୍ଧାକୁ ତୁଳନା କରି
ହଁ। ହଁ। ହଁ।
ଯେତେ ପଇସା ଖର୍ଚ୍ଚ ହଉଛି ହଉ ଆଜ୍ଞା, ମୁଁ ଖର୍ଚ୍ଚ କରିଛି ଆଉ।
କରି ହୁଏ ନା। ହଁ। ହଁ।
ଜମିବାଡ଼ି ବିକି ଖର୍ଚ୍ଚ କରି।
ହେ ଗୁଣଗ୍ରାହୀ ବିବେକ ମହୋଦୟ, କହିଲେ ଅଳସ ତନୁ ହୁଏ ସେଦିନୁ ବିଗ୍ରହେ ରଚେ ଅମ୍ବୁଜ ଗେହ୍ନେ ବନ୍ଧୁ ବିହୁନେ ସାମଳିନା। ମାସ ଯେତେବେଳେ ଗର୍ଭରେ ପାଦ ଦିଏ ଯେକୌଣସି ନାରୀ, ଯେକୌଣସି ପୁରୁଷ, ସେ ଶରୀରକୁ ଟେକି ପାରେ ନା। ତା ଜୀବନରେ ସେ ଦୁର୍ବିସହ ଦୁଃଖ ସେଇ ଏକ ମାତ୍ର ଜଣେ।
ଧର୍ମ ଧରିତ୍ରୀ, ହୁଏତ ଧରିତ୍ରୀର ସଂଗତି ଥିବାରୁ ନାରୀ ପାଖରେ ସେ ସଂହତିର ଶକ୍ତି ଅଛି, ଯାହାଫଳରେ ନିଜ ଅଳଙ୍କାରକୁ ବୋହିପାରେ ନା, ପିନ୍ଧିଲା ବସ୍ତ୍ରକୁ ବୋହିପାରେ ନା, ଗଜଦନ୍ତ ପଲଙ୍କର ସହକୁ ନିଦ ହୁଏ ନା, ବରଂ ମାଟିରେ ଗଡ଼ିଯାଏ।
ହଁ, ନାଇଁ, ଗଡ଼ିଯାଏ।
ମହିଷୀ ମହିଳା ବଶିଷ୍ଠ ମତ ଦେଲେ, ଯଦି 8 ମାସର ଗର୍ଭବତୀ ଅବସ୍ଥାରେ କୌଣସି ନାରୀର ଏଭଳି ଭାବ ଥାଏ, ସେତେବେଳେ ତା ହୃଦୟ ଭିତରେ ପୁରୁଷ ପ୍ରତି ଯୌନ ସଙ୍ଗମ ଆଶା ରହିବ କୌଣସି ସ୍ତ୍ରୀର?
ଏ ନା ନା ନା, ଏଗୁଡ଼ା ନା ନା
8 ମାସ ଗର୍ଭବତୀ ଅବସ୍ଥାରେ ସ୍ତ୍ରୀ ଚାହେଁ ପୁରୁଷ ସହିତ ଯୌନ ସଙ୍ଗମ?
ନା, ତାର ଭଲ ଭଲ ଜିନିଷ ଖାଇବା ପାଇଁ ମନ କରେ।
ଆପଣ କେମିତି ବିଶ୍ୱାସ କରୁଛନ୍ତି? ଦେଖନ୍ତୁ ଆଜ୍ଞା,
ବୁଢ଼ୀ ଜାଣି ଦଉଛୁ ଆଉ।
ଆଜ୍ଞା
ତୁ ତ ସବୁ ଜାଣିଛ, କାହିଁକି
ଆଜ୍ଞା ଆଜ୍ଞା, ସେଟା ଠିକ କଥା, ତୋର ଖାଲି ମନ ହୁଏ ଖାଇବା ପାଇଁ।
ହେ ଗୁଣଗ୍ରାହୀ ବିବେକ ମହୋଦୟ, ତାହେଲେ କର୍ମ ଯଦି ଠିକ, ସଚରାଚର ବିଶ୍ୱ ଠିକ। ହେଲେ ରାମଚନ୍ଦ୍ର କାହିଁକି ସୀତାଙ୍କୁ ବର୍ଜନ କଲେ?
କାହିଁକି?
ନା ସେ କହିଲେ ପ୍ରଜାନୁରଞ୍ଜନ।
ଓହୋ, ହଁ,
ଆପଣ ବିଶି ରାମାୟଣ ଛାଡ଼ି ଦିଅନ୍ତୁ, ମହାକବି କାଳିଦାସ ରଘୁବଂଶ ମହାକାବ୍ୟ ଦେଖନ୍ତୁ, କହିଲେ ନିର୍ବଦ୍ଧ ପୃଷ୍ଠ ସଜଗାଦ ସର୍ବಂ ସ୍ତୁବନ୍ତି ପୌରା ଚରିତମ ତଦୀୟಂ ଅନ୍ୟତ୍ର ରକ୍ଷ୍ୟ ଭବନୋ ସୀତାୟାମ ପରିଗ୍ରହଣ ମାନବ ଦେବ ଦେବ୍ୟା।
ଓହୋ, କଣ କହିଲେ?
ଭରତଠୁ ରାଜୁତି ନେଇ ରାମ ଯେତେବେଳେ ରାଜଗାଦିରେ ବସିଲେ, ପରିଣାମଟା ଦେଖନ୍ତୁ।
କଣ ହେଲା?
ରାଜ୍ୟ ଠିକ ଅଛି ନ ଅଛି, ପ୍ରଜାମାନେ ମୋତେ ହୁଏତ ମୋ ରାଜନୀତି ଗ୍ରହଣ କରୁଛନ୍ତି କି ନାହିଁ, ପ୍ରଜାମାନେ ସୁଖରେ ଅଛନ୍ତି ଦୁଃଖରେ ଅଛନ୍ତି ଜାଣିବା ପାଇଁ ରାମ କଲେ କ'ଣ?
ହଁ, ନାହିଁ।
ଦୂତ ପଠେଇଲେ।
ଦୂତ
କାହିଁକି ଦୂତ ପଠେଇଲେ? ମହାକବି ଭାରବୀ କିରାତାର୍ଜୁନ ମହାକାବ୍ୟ ରାଜନୀତି ବିଜ୍ଞାନ କହିଲେ କ୍ରିୟା ଯେ କ୍ରିୟା ସୁଯୁକ୍ତି ନୃପଚାର ଚକ୍ଷୁଷ ନ ବଞ୍ଚନିଆ ପ୍ରଭବ ନୁଜିବି ଅତରହ ଶିକ୍ଷନ୍ତର ସାଧୁ ସାଧୁ ହିତଂ ମନୋହାରୀ ସ ଦୁର୍ଲଭ।
ଏ ହଁ ହଁ ହଁ, କରେକ୍ଟ।
ନବୀନ ବାବୁ ଓଡ଼ିଶାରେ ହୁଏତ ଆଧିପତ୍ୟ ବିସ୍ତାର କରୁଛନ୍ତି
ମନ୍ତ୍ରୀ,
ହଁ,
ଭୁବନେଶ୍ୱର ବୈଠକ କ'ଣ ପ୍ରତିକୂଳରେ କ'ଣ ଅଛି କେମିତି ଜାଣୁଛନ୍ତି?
ହଁ, କେମିତି?
ଦେଖ, କୋରାପୁଟରେ ଏଇ ତିର୍ତିଲ,
ହଁ,
ତିତିଲି, ହଁ
ଗଞ୍ଜାମରେ ଏ ତିର୍ତିଲରେ ହୁଏତ ପଥର ଧସି 6ଟି ପରିବାର ଲୋକ
ହଁ
ହଁ, ନଷ୍ଟ ହେଇଗଲେ।
24 ଜଣ ଗିରି ଗୁହା ଭିତରେ ଲୁଚିଥିଲେ, ମେଘ ବର୍ଷ ତ୍ରାଣ ପାଇବେ ବୋଲି ଘର ଭାଙ୍ଗିଗଲା, ପଥର ଧସିଲା, 11କ ମୃତଶବ ମିଳିଛି, ଅବଶିଷ୍ଟ ମୃତଶବ ମିଳିନି।
ହଁ ହଁ,
ପଥର ତଡ଼ା ହେଲା ପରେ କ'ଣ ହେଇଛି ମୁଁ ତ ଏଠି ଆଉ ଟିଭି ଦେଖିପାରୁନି, ପେପର ନା।
ନା,
ଆଜ୍ଞା, ରାଜା ଗୋଟାଏ ଜାଗାରେ ବସେ, ତା ଆଖି ଚାରିଆଡ଼େ ବୁଲେ।
ହଁ,
ଆଖି କିଏ ନା କ୍ରିୟା ସୁଯୁକ୍ତ ଚାରହ ନୃପସ୍ୟ ଚକ୍ଷୁଷିର।
ଚାର
କ୍ରିୟା ସମ୍ପନ୍ନ ବୁଝିବା ପାଇଁ ଯୋଉ ଦୂତ ମାନେ ଚାରିଆଡ଼େ ଖେଳିଥାନ୍ତି, ସେ ଦୂତ ହଉଛି ରାଜା ମହାରାଜାଙ୍କ ଆଖି।
ଆଖି, କରେକ୍ଟ।
ଏଣୁ ରାମଙ୍କ ପ୍ରଦତ୍ତ ଦୂତ ଅଯୋଧ୍ୟା ପରିକ୍ରମା କରି ଆସି ରାଜଦରବାର ଛିଡ଼ା ହେଲା। ରାମ ପଚାରିଲେ, କହିଲେ କ'ଣ ବୁଝିକି ଆଇଲ? ତେଣୁ ଦୂତ ଜଣାଉଛି, କଲା ପ୍ରଭୁ ପୌରାହା ତବ ସର୍ବಂ ଚରିତମ ସ୍ତୁବନ୍ତି, ପୌରାହା ପୌରବାସୀ ଜନ୍ୟାହା ତମ ସର୍ବଂ ଚରିତମ। କର୍ମ ଯଦି ଠିକ, ସଚରାଚର ବିଶ୍ୱ ଠିକ ଆପଣ ଭାବୁଛନ୍ତି?
ନାଇଁ ନାଇଁ, ହଁ
ତ ଚିନ୍ତା କର, ଦେଖନ୍ତୁ ଦେଖନ୍ତୁ ପିତାମହ ଭୀଷ୍ମଙ୍କ ଯଥାର୍ଥ ଉକ୍ତି କହିଲେ ପ୍ରଭୁ ତମକୁ ଦୂତ କହିଲା ସମସ୍ତ ଚରିତ ପ୍ରଜାମାନେ ତମର ସ୍ତବ କରୁଛନ୍ତି, କିନ୍ତୁ ଗୋଟାଏ କଥାର ସନ୍ଦେହ। କୋଉ କଥାର ସନ୍ଦେହ? ନା ରକ୍ଷ୍ୟ ଭବନ ସୀତାୟା ବିନା। 14 ମାସ କାଳ ରାବଣ ତମ ସ୍ତ୍ରୀକୁ ଚୋରି କରି ନେଇଥିଲା, ତମେ ତାକୁ ମାରିକି ସୀତାକୁ ଆଣିଲ, ହେଲେ କେମିତି ସୀତାଙ୍କର ସତୀତ୍ୱକୁ ଆପଣ ବିଶ୍ୱାସ କରି ରାଜରାଣୀ କରେଇଲେ?
ହଁ,
ହଁ
କାହିଁକିନା ତା ପରୀକ୍ଷା ଲଙ୍କାରେ ହେଇଛି, ଅଗ୍ନି ପରୀକ୍ଷା, ଅଯୋଧ୍ୟାବାସୀ ଦ୍ୱନ୍ଦ୍ୱ କରିବା କଥା ଜାଣିନାହାନ୍ତି।
ହଁ ହଁ,
ହଁ,
ରାମ କହିଲେ ଏଇଥିରେ ପ୍ରଜାମାନଙ୍କ ମନେ ସନ୍ଦେହ ହେଲା, ମୁଁ ସୀତାଙ୍କୁ ବର୍ଜନ।
ବାବା, କରେକ୍ଟ।
ଆପଣ ଯେତେ ବଇଛନ୍ତି, ଯଦି ସେ ନିଶାପ ଆପଣଙ୍କୁ ଦିଆଯାଏ, ଆପଣ ରାମକୁ ସ୍ତବ କରିବେ?
ହଁ, କେମିତି କରିବେ?
ରାମକୁ ଭଗବାନ ଆଖ୍ୟା ଦିଆଯିବ?
ନା।
କି ଲୋକ ନିନ୍ଦା କରୁଛନ୍ତି କି ପ୍ରଶଂସା କରୁଛନ୍ତି?
ହଁ ହଁ,
ସୀତାଙ୍କୁ ଯୋଉ ପୁଣି ଅଗ୍ନି ପରୀକ୍ଷା ଅଯୋଧ୍ୟାରେ କାହିଁକି କରାଗଲା, ଏ କଥା କେବଳ ରାମ ଜାଣନ୍ତି, ଆଉ କିଏ ଜାଣନ୍ତି?
କାହିଁକି? ଆରେ,
ପ୍ରକୃତ ସୀତା କଣ ରାବଣ ନେଇଛି?
ଆଉ ନାଇଁ।
ନା। ଇକଡ କର୍ମ ଯଦି ଠିକ, ସଚରାଚର ବିଶ୍ୱ ଠିକ।
ହଁ ହଁ
ଯେତେବେଳେ ପଞ୍ଚବଟୀ ବଣରେ ସ୍ଥାନ ପାଇଲେ ରାମ, ଆମ ଦର୍ଶନ ଆମ ଶାସ୍ତ୍ର ୟେସା ପଞ୍ଚବଟୀ ଲଘୁତ୍ବହ କୁଟି ଯତ୍ରାସ୍ତ ପଞ୍ଚବଟୀ ଗୋଦା ଯତ୍ର ନଟି ବିଦାହ କପଟି ତତ୍ରାସ୍ତ ପଞ୍ଚବଟୀ।
ହଁ ହଁ ହଁ, ପଞ୍ଚବଟୀ।
ସେ ପଞ୍ଚବଟୀ ବଣ ତ ଭିନ୍ନ କଥା, ସାଡୁ ଗଲେ ଅଡୁଆ। ଦେଖନ୍ତୁ ଆଜ୍ଞା, ସେତିବେଳେ ରାମ ଡାକିଲେ ବୈଦେହୀ, କହିଲେ ବୈଦେହୀ, ନାରୀ ପୁରୁଷର ସମ୍ପର୍କ ଚିରନ୍ତନ, ଯୁଗ ଯୁଗ, କିନ୍ତୁ 14 ମାସ ପାଇଁ ତମର ମୋର ବିଚ୍ଛେଦ ହବ ନା।
ହଁ ସ୍ୱାମୀ। ହଁ ହଁ, କାହିଁକି ସ୍ୱାମୀ?
କାହିଁକି ବିଚ୍ଛେଦ ହବ? ଅଧ୍ୟାତ୍ମ ରାମାୟଣ ମହାକବି ବ୍ୟାସ।
ଆଚ୍ଛା ଆଚ୍ଛା ଆଚ୍ଛା,
ଅଥ ରାମ ପିତତ୍ ସର୍ବಂ ଜ୍ଞାତ୍ୱା ରାବଣ ଚେଷ୍ଟିତ ଉବାଚ ସୀତା ମେକାନ୍ତି ଶୃଣୁ ଜାନକୀ ମେ ବଚ ରାବଣ ଭିକ୍ଷୁ ରୂପେଣ ଆଗମିଷ୍ୟତି ତେନ୍ତିକಂ ଅଗ୍ନା ବଧୂଷ ରୂପେଣ ସ୍ଥାପୟିତ୍ୱ ଟଜ ବିଷ ରାବଣସ୍ୟ ବଧନ୍ତେ ମାଂ ପୂର୍ବବତ ପ୍ରାପ୍ସ୍ୟସି। ସୀତାଙ୍କୁ ରାମ କହିଲେ ବୈଦେହୀ, ମୁଁ ଟିକେ ମାନବ ଲୀଳା କରିବାକୁ ଆସିଛି।
ବାବା।
ରାବଣକୁ ମୁକ୍ତି ଦେବି, ବିଶ୍ୱ ଶାନ୍ତି ହବ, ଦୁଷ୍ଟ ଦଳନ କରିବି, ଆଉ ତମର ମୋର ଟିକେ ବିଚ୍ଛେଦ ହବ। କାହିଁକି ନା ରାବଣ ଭିକାରୀ ରୂପରେ ବାବାଜୀ ରୂପରେ ଆସୁଛି, ତମକୁ ଦର୍ଶନ କରିବ, ମତେ ଦର୍ଶନ କରିବ। ତମ ମା ବୋଲି ଜ୍ଞାନ ରାବଣ ଜାଣିଛୁ, ମହାଜ୍ଞାନୀ। ତମେ ବିଶ୍ୱଜନନୀ, ମୁଁ କୁଆଡ଼େ ବିଶ୍ୱ ପିତା। ବାପ ମାକୁ ନମସ୍କାର କରି ପୁଅ ଯେମିତି ସାର୍ଥକ ହୁଅନ୍ତି, ରାବଣ ଆସି ଦଣ୍ଡବତ କି ସାର୍ଥକ ହବ।
ହଁ, ନାଇଁ।
ତା ଲୀଳା ତ ହେଇପାରିବନି। ତମେ ଗୋଟେ କାମ କର, ଅଗନା ବଧୁ ବାପ ଘରକୁ ଟିକେ ପଳା।
ହଁ, ଯା।
ବାପ ଘର କିଏ ନା ଅଗ୍ନିପୁର। ଅଗ୍ନି କି ଡାକିଲେ, କହିଲେ ବାବା, ଏ ଝିଅକୁ ଟିକେ 14 ମାସ ପାଇଁ ଏଠି ମାୟା ସୀତା ରଚନା କର।
ନେଇଯାଅ। ନେଇଯା।
ଏଠି ପ୍ରକୃତ ସୀତା ଅଗ୍ନିପୁରକୁ ଗଲେ, ମାୟା ସୀତା ରଚନା କଲେ ଅଗ୍ନି।
ହଁ, ହଁ,
କିନ୍ତୁ ସୀତା ବିଦା ନେଇ ବାପ ଘରୁ ଯାଉଁ ଯାଉଁ ରାମଙ୍କର ଟିକେ ଅନୁରୋଧ ରହିଲା, କହିଲେ ବୈଦେହୀ ଗୋଟେ ସ୍ମୃତି ଛାଡ଼ିଯା, ଟିକେ ମଥା ମଣ୍ଟା ଦେଇଯା।
Correct, correct.
ଏଇ ଏତିକି, ଇଏ ମଥା ମଣ୍ଟା ଟିକେ ଦେଇଯା, ଆଉ ହୁଏତ ଯାଅ ପୁଣି 14 ମାସ ପରେ ରାବଣ ବଧତେ ମାଂ, ରାବଣକୁ ବଧ କରିସାରିଲା ପରେ ପୂର୍ବବତ ପ୍ରାପ୍ସ୍ୟସେ ଶୁଭେ, ମୁଁ ତମର ପୁଣି ସାକ୍ଷାତ କରିବି।
ପୁଣି ଭେଟ, ହଁ, ପୁଣି ଦେଖା ହବ।
ଦେଖ, ପ୍ରକୃତ ସୀତା ଅଗ୍ନିପୁର ଗଲେ, ସତ୍ୟ ସତ୍ୟ ସତ୍ୟ।
ଠିକ ଠିକ। ସତ୍ୟ।
ମାୟା ସୀତା ରହିଲା ଅଗ୍ନିପୁର।
ହଁ,
ଆଉ ଅଗ୍ନି ପରୀକ୍ଷା ରାମଚନ୍ଦ୍ର କାହିଁ କଲେ ରାବଣ ମଲା ପରେ? ନା ରାମଚନ୍ଦ୍ର ଶପଥ କରିଛନ୍ତି, କହିଲେ ଯେ ବିଦଗଧ ଶ୍ରୀରାମଚନ୍ଦ୍ର କହେ ବନ୍ଧୁ ଜୀବନ ଥିବାର ଏ ବିଳାସିନୀ ନ କରିବି ବୋଲି ଛୁଇଁ ଦୀପ ହିତା।
ଥିବା ଆମକୁ
କବି ସମ୍ରାଟ ଭଞ୍ଜଙ୍କ ବୈଦେଶିକ ବିଳାସ ଆପଣ ତରବର ହେଲେଣି, ଆଉ ପଦ ବୋଲିବା ଦରକାର ନାହିଁ।
ନାଇଁ, ଏ ଜାଣିଛନ୍ତି ନନା ପଦ।
କୁଳଦୀପ ଛୁଇଁ ସୀତାଙ୍କ ପାଖରେ ରାମ ସତ୍ୟ କରିଥିଲେ, ତମ ବ୍ୟତୀତ ଦ୍ୱିତୀୟ ସ୍ତ୍ରୀ କେହି ଏ ହୃଦୟ ସ୍ପର୍ଶ କରିପାରିବ ଯେତେବେଳେ ତ୍ରିଜଟା ରାବଣ ମଲା ପରେ ଅଶୋକ ବଣର ବନ୍ଦିନୀ ସୀତାଙ୍କୁ ଆଣି ହୁଏତ ରାମଙ୍କ ପାଖରେ ପହଞ୍ଚାଏ କଥା ରାମ ଜାଣିଛନ୍ତି ଇଏ କିଏ, ଏ ତ ପ୍ରକୃତ ମାୟା, ଏ କାୟାଧାରୀ ହେଇଛି ସତ୍ୟ, ମୋ ସୀତା ତ ଅଛି ଅଗ୍ନିପୁରରେ।
ନା। ହଁ। ହଁ।
ଲକ୍ଷ୍ମଣ କହିଲେ ନାଇଁ ଲକ୍ଷ୍ମଣ, ଅଗ୍ନି ପରୀକ୍ଷା ଦରକାର। ଲକ୍ଷ୍ମଣ ସେଇଠି ବାରଣ କରିଛନ୍ତି, କିଂ ଦାହ ବିଶ୍ୱଜନନୀ ସତ୍ୟାର୍ଥମ ରାଜ୍ୟ ନଚକି ଆଦି କହି ବାଲ୍ମୀକିଙ୍କ ଯୁକ୍ତି।
ହଁ,
ହଁ।
ଲକ୍ଷ୍ମଣ ସେଇଠି କହିଛନ୍ତି, କହିଲେ ଏଠି ଅଗ୍ନି ପରୀକ୍ଷା କଣ ଦରକାର?
ନା।
ଏଠି ଲଙ୍କାରେ ତ ସମସ୍ତେ ମଲେ, ଆଉ ଯେତକ ଅଛନ୍ତି ସେ ତ ଆମର ସ୍ତାବକ।
ହଁ। ହଁ।
ଏଠି ସୀତାଙ୍କ ସମ୍ପର୍କରେ ବିଷ ଉଦ୍ଗାର କରିବାକୁ କିଏ ଅଛି?
ନା।
ବରଂ ଲଙ୍କା ଅଯୋଧ୍ୟାରେ ଅଗ୍ନି ପରୀକ୍ଷା କରିପାର, ଏଠି ନୁହଁ। ବିଭୀଷଣ ସେଇ କଥା କହିଲେ, ମୈତ୍ର ସୁଗ୍ରୀବ ସେଇ କଥା କହିଲେ, ବୀର ଭକ୍ତ ହନୁମାନ ସେଇ କଥା କହିଲେ, କିନ୍ତୁ ରାମ କାହାରି କଥା ଶୁଣିଲେନି।
ହଁ।
ନାଇଁ ନାଇଁ।
ଅଗ୍ନି ପରୀକ୍ଷା କାହିଁକି? ଅଗ୍ନି ପରୀକ୍ଷା ଅର୍ଥାତ୍ ଇଏ ମାୟା ସୀତା ଅଗ୍ନିରେ ଲୀନ ହେଲେ, ପ୍ରକୃତ ସୀତା ଅଗ୍ନିରୁ
ହଁ।
ବା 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 ବା, ପୁରା ଜଏଣ୍ଟ।
ବାହାରିଲେ। ଯଦି ଏହା ସତ୍ୟ ତାହେଲେ କୁହ ଦେଖି, ଏ ଯୋଉ 8 ମାସର ଗର୍ଭବତୀ ମହିୟସୀ ମହିଳାକୁ ନିର୍ବାସନ ଦଣ୍ଡ ଦିଆଯାଉଛି
କଣ? ହଁ।
ରାମ ଦେଲେ।
ହୁଏତ ବାଲ୍ମୀକି ଆଶ୍ରମରେ, ସେ ମାୟା ସୀତା ନା ପ୍ରକୃତ ସୀତା?
ହଁ।
ମାୟା ମାୟା ମାୟା।
ସେ ତ ପ୍ରକୃତ ସୀତା।
ପ୍ରକୃତ।
ପ୍ରକୃତ ସୀତାଙ୍କର ତ ଦୋଷ ଏଠି କିଛି ନାହିଁ, ଏ ତ ମାୟା ସୀତା।
ନା।
ହଁ,
ତାହେଲେ ଯଦି କର୍ମ ଯଦି ଠିକ, ସଚରାଚର ବିଶ୍ୱ ଠିକ।
ହଁ।
କର୍ମ ଯଦି ଭୁଲ, ତାହେଲେ ବିଶ୍ୱ ଭୁଲ ହେଇଯାଏ।
ହଁ।
ହଁ।
ତାହେଲେ କୁହ ଦେଖି, ଏଠି ନିର୍ଦ୍ଦୋଷ ଦଣ୍ଡ ପାଉଛି ନା ଦୋଷୀ ଦଣ୍ଡ ପାଉଛି?
ଦାଦି ତ ବାଲାନ୍ସ ରହୁଛି, ମୋର ରହୁନି।
ହଁ।
ର ପିତାମହ ଭୀଷ୍ମ ପ୍ରଶ୍ନ ପଚାରିଛନ୍ତି, ଉତ୍ତର ମାଗିଛନ୍ତି, ଉତ୍ତର ଦେବା ପାଇଁ ବହୁତ ସମୟ ଲାଗିବ। ଆଜି ଏତିକି ଥାଉ।
ଥାଉ।
ହଉ, ପଙ୍କଜ ମୁଖ ଗଲି ସରି ହେ ଶଙ୍ଖଧାରୀ,
ଆରେ ପଙ୍କଜ ମୁଖ ଗଲି ସରି ହେ ଶଙ୍ଖଧାରୀ,
ରାଜୀବ ଚରଣ ନ ଶୁଣ ବାରେ ଗୁହାରି,
ନଶୁଳ ଭାରେ ଗୁହାରି, ପଙ୍କଜ ମୁଖ ଗଲି ସରି ହେ ଶଙ୍ଖଧାରୀ।
ଗଲେ ଶଙ୍ଖାସୁରକୁ ତାରିଲ ମନ୍ତରେ କୀର୍ତ୍ତି ରଖିଲ,
ଶଙ୍ଖାସୁରକୁ ତାରିଲ ମନ୍ତରେ କୀର୍ତ୍ତି ରଖିଲ,
ବକାରି ବକାସିନୀ ଜଗତେ କୀର୍ତ୍ତି ଆହୁରି, ପଙ୍କଜ
ମୁଖ ଗଲେ ସରି ହେ ଶଙ୍ଖଧାରୀ।
କର୍ମ ଯେବେ ସତ୍ୟ ତେବେ ଜଗତ ସତ୍ୟ ବାରେ। ଶାସ୍ତ୍ର କହିଛି ଏମନ୍ତ ଅବଶ୍ୟ ପୁରାଣରେ, କିନ୍ତୁ ଉତ୍ତରଟା ଏତେ ସହଜ ନୁହେଁ। ନିର୍ଦ୍ଦୋଷ ସୀତାକୁ ଦଣ୍ଡ ଦିଆଗଲା କି ପାଇଁ? ପିତାମହ ଭୀଷ୍ମଙ୍କର ଦାରୁଣ ପ୍ରସନ୍ନ, ନୀରବରେ ବାସୁଦେବ ଉଭା କର୍ମ ପରେ 5 ରାତି ପାଲା ଗଲେ ସୁଦ୍ଧା ନ ହବ ସମାଧାନ ଠାରେ। ଯେତିକି ରହିଲା ବାକି କାଲି ଠାରେ ରୀତି ଅଧିକନ୍ତ ରାତ୍ରି ଏଣୁ ହାତ ଯୋଡ଼ି ଏଠି ବିଦାୟ ମାଗୁଛି ଆଜି ପାଇ ଦରବାରେ। ବଞ୍ଚିଥିଲେ କାଲି ପୁଣି ଦର୍ଶନ ହେବ ଏ ସଭାରେ। ଆଗାମୀ ଭବିଷ୍ୟତକୁ ହାତ ଯୋଡ଼ି ଦୁହି ଏତିକି ଜଗତ ଜନନୀ ପାଦେ ଅଳି କରୁଥାଇ ଶଙ୍ଖରେ ପୁରାଇ ଚକ୍ର କରିଥାନ୍ତୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ସେହି ମହାମାୟୀ। ସମସ୍ତଙ୍କ ଜୀବନରେ କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ମହାମାୟୀ ଦୟା ରଖିଥାନ୍ତୁ। ଇଏ ବୋଲ ହରି ହେ, ଇଏ ହରି ଦୀନ ଜନ ସଂରକ୍ଷଣ ମହାବାହୁ। ବିଦାୟ ବେଳରେ ସମ୍ପୂର୍ଣ୍ଣ ସାଗର ହରିବୋଲ ହୁଳହୁଳି ସହିତ କରତାଳି ସମସ୍ତଙ୍କ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।